ଆମର ଲକ୍ଷ୍ୟ ହେଉଛି ସବୁଜ କୋରେଇ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବୃକ୍ଷ କଟା ଚାଲିଛି, ଗଛ କଟା ଚାଲିଛି, ବୃକ୍ଷ ହିଁ ଜୀବନ। ତେଣୁ ଆଗାମୀ ଦିନରେ ଯଦି ଗଛ ନ ରହିବ, ଆମର ଆଗାମୀ ପିଢ଼ିଙ୍କ ପାଇଁ ଗୋଟେ ଭୟାନକ ପରିସ୍ଥିତି ଆସିବ। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରତ୍ୟେକଟି ମଣିଷ ପିଛା ଗୋଟିଏ ଗଛ ଲଗାଇବା ପାଇଁ ଏବଂ ଏ କୋରେଇକୁ ସବୁଜମୟ କରିବା ପାଇଁ ସମସ୍ତଙ୍କୁ ଅପିଲ କରୁଛି, ଯୁବସାଥୀମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଅପିଲ କରୁଛି, ଚାଲନ୍ତୁ ଆମେ ସମସ୍ତେ ଗଛ ଲଗାଇବା, ଗଛକୁ ବଞ୍ଚାଇବା, କାରଣ ବୃକ୍ଷ ହିଁ ଜୀବନ। ତେଣୁ ଆଗାମୀ ଦିନରେ ଆମେ ଲକ୍ଷ ଲକ୍ଷ ଗଛ ଏ କୋରେଇ ମାଟିରେ ଲଗାଇବାର ଆମର ଲକ୍ଷ୍ୟ ରହିଛି।
ସର୍ବପ୍ରଥମେ ମୁଁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଯେ କୋରେଇ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ 1000ରୁ ଉର୍ଦ୍ଧ୍ୱ ଗଛ ରୋପଣ କରିବେ। କାରଣ ବର୍ତ୍ତମାନ ଦୁନିଆ ଚାହୁଁଛି ଯେ ବୃକ୍ଷ, କାରଣ ସମସ୍ତେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। ଗଛଟେ ଲଗାଇଲେ ଗଛ ପାଖରୁ ଆମେ ଅନେକ ଉପକାର ପାଉଛନ୍ତି। ତେଣୁକରି ଆମ ସମସ୍ତଙ୍କର ଦାୟିତ୍ୱ ଆମେ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ତାର ଯତ୍ନ ନେଇ ତାକୁ ବଞ୍ଚେଇବା। ତେଣୁକରି ଆକାଶ ବାବୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଆମର ଉପରଗଡ଼ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହେଲା, ଏ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏହି କାର୍ଯ୍ୟକ୍ରମ ଆଜି ଏଠି ଉପରଗଡ଼ ପରେ ପାଟରଙ୍ଗା ସବୁ ଗାଁରେ ବୁଲି ବୁଲି ଆମେ ପ୍ରତି ଘରକୁ ଗୋଟେ ଗୋଟେ ଗଛ ଦେବୁ ଏବଂ ସେମାନଙ୍କୁ ତାଙ୍କ ଦାୟିତ୍ୱ ଅର୍ପଣ କରିକି ଆସିବୁ ଯେ ଏଇ ଗଛଟିକୁ ବଞ୍ଚେଇବା ଆପଣଙ୍କର ଦାୟିତ୍ୱ। ଯେମିତି ନିଜ ପୁଅ ଝିଅଙ୍କର ଯତ୍ନ ନେଉଛନ୍ତି, ସେମିତି ଗୋଟେ ଗଛକୁ ଯତ୍ନ ନେଇ ବଞ୍ଚାନ୍ତୁ।